ବ୍ରହ୍ମପୁର ଶୀତଳାପଲ୍ଲୀରେ ସେପଟେକ୍ ଟ୍ରିଟମେଣ୍ଟ୍ ପ୍ଲାଣ୍ଟ୍ ହେଉଛି। ଆରମ୍ଭ ହେଲା ଟ୍ରାଏଲ୍ ରନ୍। ବ୍ରହ୍ମପୁର ମହାନଗର ନିଗମ ନେଇଥିବା ପଦକ୍ଷେପ ଦ୍ୱାରା ଉତ୍ପାଦନ ହେବ ସାର, ଉପକୃତ ହେବେ ଚାଷୀ। ମଳ ଆବର୍ଜନାରୁ ସାର ଉତ୍ପାଦନ ସମ୍ପର୍କିତ ରିପୋର୍ଟ ଦେଖନ୍ତୁ।
ମଳ ଆବର୍ଜନାରୁ ତିଆରି ହେବ ସାର। ବ୍ରହ୍ମପୁର ଶୀତଳାପଲ୍ଲୀଠାରେ ସାଢେ ୩ କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ସେପଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। 60,000 ଲିଟର କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟର ଆରମ୍ଭ ହୋଇଛି ଟ୍ରାଏଲ୍ ରନ୍। ବ୍ରହ୍ମପୁର ମହାନଗର ନିଗମ କମିଶନର, ଉପଜିଲ୍ଲାପାଳ, ମେୟର ପ୍ରମୁଖ ଯୋଗଦେଇ ଟ୍ରାଏଲ୍ ରନ୍ର ଶୁଭାରମ୍ଭ କରିଛନ୍ତି। ଏହାର ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦିଆଯିବା ନେଇ ସୂଚନା ଦେଇଛନ୍ତି କମିଶନର। ଏହାଦ୍ୱାରା ବିଭିନ୍ନ ଅଞ୍ଚଳରୁ ମଳ ଆବର୍ଜନା ପରିଷ୍କାର ହୋଇପାରିବ।
ମାସେ ଭିତରେ ଏଇଟା ଅପରେସନାଲ ବି ହେଇଯିବ। SSG group ୟାକୁ ଅପରେସନାଲ କରେଇବେ। ତାଙ୍କର ଲାବୋରେଟୋରୀ ବି ଅଛି, ଯେଉଁମାନେ ଟେଷ୍ଟିଂ ବି କରିବେ, ସେ ବି ତାଙ୍କୁ ଏମ୍ପ୍ଲୟ କରିବ। ତ ଏଇଟା ଗୋଟେ ବହୁତ ଭଲ ହେଲା। ଏଇଠି ପାଖାପାଖି ଯେଉଁ GP ଅଛି ସେମାନଙ୍କୁ ବି ଟ୍ୟାଗ୍ ହେବ। ଆଜି PD ବି ଅଛନ୍ତି, ତାଙ୍କର GPରେ ବି ସେସପୁଲ ଯାଇକି ସେଠୁ ନେଇକି ଆସିବେ, ଯେମିତି ଆମେ ଅର୍ଡ଼ର ପାଇବୁ। ତ ଏଇଟା ଆମର ଟୋଟାଲ 100 KLDର କାପାସିଟିର ବ୍ରହ୍ମପୁରରେ ଗୋଟେ ଇନଷ୍ଟଲ୍ ହେଇଗଲା।
ପୁରା ବ୍ରହ୍ମପୁରକୁ ସ୍ୱଚ୍ଛ କରିବାର ସୁବିଧା ପାଇପାରିବୁ ଏବଂ ଯାହା କମିଶନର ଆଗରୁ ଆପଣମାନଙ୍କୁ ବି କହିସାରିଛନ୍ତି ଯେ ଯେଉଁ ମଳ ଆସୁଛି, ସେଇ ମଳକୁ ଆମେ ବର୍ତ୍ତମାନ ବୈଜ୍ଞାନିକ ଉପକରଣ ଦ୍ୱାରା ତାକୁ ଖତ ଟ୍ରିଟମେଣ୍ଟ କରାଯିବ, ତାକୁ ଖତ ଏବଂ ସେଇ ପାଣିକୁ ବଗିଚା ଉପଯୋଗୀ କରାଯିବ। ପାଣିର ସମସ୍ୟା ମଧ୍ୟ ଦୂର ହେବ।
PM Contractors Private Limited agency ଦ୍ୱାରା ନିର୍ମିତ ଏହି ପ୍ଲାଣ୍ଟ ଲୋକଙ୍କ ପାଇଁ ବେଶ୍ ଉପଯୋଗୀ ହେବ। ଉତ୍ପାଦିତ ସାରକୁ ବିଭିନ୍ନ ଫସଲ ପାଇଁ ବ୍ୟବହାର କରାଯାଇପାରିବ ବୋଲି କହିଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ। ପ୍ଲାଣ୍ଟ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି କର୍ପୋରେଟର।
100 KLDର ଟ୍ରିଟମେଣ୍ଟ ଗୋଟେ ହେଇଗଲେ ଆମର ପୁରା ବ୍ରହ୍ମପୁରକୁ ହିଁ ନାହିଁ, ଆମର ପାଖ ଆଖ ଆଟଲିଷ୍ଟ 10-15 କିଲୋମିଟର ଯାଏଁ ଯେତିକି GP ଅଛି, ସେଠୁ ବି ଯେଉଁ ଫିକାଲ ମ୍ୟାଟର ଆସିକି ଏଠି ଟ୍ରିଟମେଣ୍ଟ ହେଇପାରିବ।
ଆମର ଯେଉଁ ୱେଷ୍ଟେଜଟା ବାହାରେ ଯେଉଁ ଏପଟ ସେପଟ ପକା ହେଉଛି, ଏଇଟା ଗୋଟେ ଜାଗାରେ ରହିକିରି ସାଇଣ୍ଟିଫିକ୍ ୱେରେ ଏଟାକୁ ପ୍ରୋସେସ୍ କରିକି ଆମେ କେମିତି ସାର ହିସାବରେ ଆମେ ୟୁଜ୍ କରିପାରିବା। ଅର୍ଗାନିକ୍ ୱେରେ ଆମେ ଫର୍ଟିଲାଇଜଡ ଆମେ ସାର ଗଛକୁ, ପ୍ଲାଣ୍ଟସ୍, ଆମ ସବୁ ପ୍ରକାର ପ୍ଲାଣ୍ଟସ୍, ଭେଜିଟେବଲ୍ସ, ଫ୍ରୁଟ୍ସକୁ ଆମେ ପ୍ରୋଭାଇଡ଼ କରିପାରିବା।
ପ୍ଲାଣ୍ଟରୁ ସାର ଉତ୍ପାଦନରେ କେତେ ସଫଳତା ମିଳିବ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।